ଥାନା ଭ୍ୟାନ୍ ଡ୍ରାଇଭରଙ୍କ ଦବଙ୍ଗଗିରି। ଥାନାକୁ ଅଭିଯୋଗ ନେଇ ଆସିଥିବା 70 ବର୍ଷର ବୃଦ୍ଧଙ୍କୁ ଧକ୍କା ଦେଇ ଥାନାରୁ କଲେ ବିଦା। ଶେଷରେ ନ୍ୟାୟ ପାଇଁ ବୃଦ୍ଧ ଜଣକ ଯୁଗ୍ମ ଜନଶୁଣାଣି ଶିବିରରେ ପହଞ୍ଚିଲେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ରାଇବଣିଆ ଥାନା ପରିସରରେ। ଏହି ଥାନା ଅଧୀନସ୍ଥ ତୋଟାପଡ଼ା ଗ୍ରାମର ଏକ ମନ୍ଦିର ନିର୍ମାଣ ସମସ୍ୟାକୁ ନେଇ ଗ୍ରାମର 30ରୁ ଅଧିକ ଗ୍ରାମବାସୀ ଗତ ଫେବୃଆରୀ ମାସ 25 ତାରିଖ ଦିନ ରାତି ପାଖାପାଖି 10ଟା ସମୟରେ ଥାନାରେ ପହଞ୍ଚିଥିଲେ। ମାତ୍ର ସେମାନଙ୍କ କଥା ଥାନାବାବୁ ବୁଝିବା ଆଗରୁ ଥାନାର ଡ୍ରାଇଭର ପପୁ ଏତେ ରାତିରେ ଥାନାକୁ କାହିଁକି ଆସିଛ କହିବା ସହ ହାଜତରେ ପୁରାଇ ଦେବି ବୋଲି ଧମକ ଦେବା ସହ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ନ୍ୟାୟ ପାଇଁ ବୃଦ୍ଧ ଜଣଙ୍କ ରାଇବଣିଆ ଆଇଆଇସି ଓ ଜଳେଶ୍ୱର ଏସ୍ଡିପିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିଲା। ଶେଷରେ ବୃଦ୍ଧ ଜଣକ ନ୍ୟାୟ ପାଇଁ ଜଳେଶ୍ୱର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳ ଓ ଆରକ୍ଷୀ ଅଧ୍ୟକ୍ଷଙ୍କ ମିଳିତ ଜନଶୁଣାଣିରେ ଅଭିଯୋଗ କରିଛନ୍ତି। ତେବେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କହିଛନ୍ତି। ଥାନାକୁ ଆସୁଥିବା ସମସ୍ତ ଲୋକଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବାକୁ ରାଜ୍ୟ ସରକାର କହୁଥିବା ବେଳେ ଜଣେ ଥାନା ଡ୍ରାଇଭର 70 ବର୍ଷର ବୃଦ୍ଧଙ୍କୁ ଧକ୍କା ଦେଇ ଥାନା ପରିସରରୁ ବାହାର କରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସତ୍ୟରଞ୍ଜନ ଘୋଷ, ଘର ତୁଟାପଡ଼ା।
ଆଜି
ଘଟଣା ଆମ ଗାଁ ମନ୍ଦିର ଲାଗି ଗୋଟେ ଇଏ ହେଇଥିଲା, ଗଣ୍ଡଗୋଳ ହେଇଥିଲା। ସେଇଟା ଅଭିଯୋଗ ଲାଗି ଥାନାକୁ ଯାଇଥିଲୁ। ସେ ଆମେ ସାର୍ଙ୍କ ସାଥିରେ ଆଲୋଚନା କରୁଛି। ସେ ପପୁ ବୋଲି ଗୋଟେ ଡ୍ରାଇଭର, ତାକୁ ତ ଆମେ ଚିହ୍ନିନି ଡ୍ରାଇଭର ବୋଲି। ତା ରାଇବଣିଆ ଥାନା। ସିଏ ଯେମିତି ଆସିଲା, କହିଲା ବେ ଏମାନଙ୍କୁ ଆଗେ ହାଜତରେ ଭର ତ, ଏମାନେ ହେଉଛି ବଦମାସ, ଏମାନଙ୍କୁ ହାଜତରେ ଭର। ରାତି ନାହିଁ ବିତି ନାହିଁ, ରାତି 10ଟା ହେଲା ଯେ ଏମାନଙ୍କ ପାଇଁ ଆମେ ଉଜାଗର ରହିବା। ମୋ ଘାଟ ଧକ୍କା ଦେଇକି ସେ ଥାନା ଭିତରୁ ବାହାରିକି ଗେଟ୍ ସେବାଡ଼କୁ ଦେଇଦେଲା। ଗେଟ୍ ସେବାଡ଼ୁ ବି ଆମକୁ ଧମକ ଚମକ ଦେଲା। ମୋ ଗାଡ଼ଟା ଧରିକି, ମୋତେ ସଜା ଧରିକି ସେ ଗାଡ଼ିକୁ ପେଲି ଦେଲା ଏକାବେଳେ, ଯାଅ ପଳେଇ ଯାଅ, ଏଠି ତୁମ କଥା ଲିଆ ହେବନି କିଛି ନା। ହଁ, ଆଇଆଇସିକୁ ଜଣେଇଥିଲି। ଆଇଆଇସି ତାର କିସ କଲା, ତାର କିଛି ଲେଖିକି ଦିଆହେଇଛି। ହଁ, ଏଇଟା 2 ଫେବୃଆରୀ ମାସ, 2 ମାସ। କଲେକ୍ଟର କ'ଣ କଲେ ସେଟା ବୁଝିହେଲେ। ଦେଖା କଲେ, କହିଲେ ତା କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାଲେଶ୍ୱର ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।